ଦର୍ଶକ ବନ୍ଧୁ, ଆଲୋଚନାକୁ ଶେଷ କରିବା ପୂର୍ବରୁ ମାତ୍ର ଦୁଇ ତିନିଟି ପ୍ରଶ୍ନ କରିବାକୁ ଚାହେଁ ଓଡ଼ିଶାବାସୀଙ୍କ ପକ୍ଷରୁ, ସାରା ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିକୋଣରୁ। ବିଜେପିର ନେତାମାନେ କ'ଣ ଏକଥା ଜାଣିସାରିଲେଣି କି ଯେ ଯେଉଁଭଳି ଭାବେ ତାଙ୍କ ବିରୁଦ୍ଧରେ ଜନ ଅସନ୍ତୋଷ ଦିନକୁ ଦିନ ବୃଦ୍ଧି ପାଉଛି, ସବୁଠି ଆନ୍ଦୋଳନ, ହରତାଳ, ହୋ ହଲ୍ଲା, ସାରା ଦେଶରେ ଏକ ଅଶାନ୍ତିର ବାତାବରଣ ସୃଷ୍ଟି ହେଇଛି, ଏସବୁ ତାଙ୍କୁ କ'ଣ ଏକ ବାର୍ତ୍ତା ଦେଉଛି କି ଯେ 2024 ବେଳକୁ ସେମାନେ ଆଉ କ୍ଷମତାକୁ ଆସିବା ଅବସ୍ଥାରେ ନଥିବେ? ନହେଲେ ଏଭଳି କାହିଁକି ଅମାନିଆ ହେଇଥାନ୍ତେ ନେତାମାନେ? କୋଉଠି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଭୁଲ ଭାଲ ତଥ୍ୟ ରଖୁଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ ତ ସୁଭାଷ ପାଣିଗ୍ରାହୀ ଭଳି ବିଧାୟକମାନେ ବିଧାନସଭାରେ ଆତ୍ମହତ୍ୟାର ଉଦ୍ୟମ କରୁଛନ୍ତି, ଯାହାକି ଆଇନ ସମ୍ମତ ନୁହେଁ। ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ। ଧାରା 309 ଅନୁଯାୟୀ ସୁଭାଷ ପାଣିଗ୍ରାହୀ ମହୋଦୟଙ୍କୁ ଗିରଫ କରାଯିବାର ଆବଶ୍ୟକତା ରହିଛି। ଏତେ ନୀତି ନିୟମ, ଆଇନ କାନୁନ ଥିବା ସତ୍ତ୍ୱେ ସୁଭାଷ ପାଣିଗ୍ରାହୀ ଭଳି ବିଧାୟକ, ଭାରତୀୟ ଜନତା ପାର୍ଟିର ନେତା ନିଜ ଭୁଲକୁ ସ୍ୱୀକାର ନ କରିବା, ଜିଦରେ ଅଟଳ ରହିବା, ନିଜ ଅହଙ୍କାରକୁ ଦେଖାଇବା, ଇଏ ଏକଥାକୁ ପ୍ରମାଣିତ କରୁନି ତ ଯେ ଏମାନେ ଜାଣିସାରିଲେଣି ଯେ ଆସନ୍ତା ଦିନରେ ଏମାନେ ଆଉ ଆସିପାରିବେ ନାହିଁ କ୍ଷମତାକୁ, ତାକୁ ଯାହା ଯେମିତି କରିବାର କଥା କରିଦିଆଯାଉ, ସେ ପରମ୍ପରା ସୁସ୍ଥ ହଉ କିମ୍ବା ଅସୁସ୍ଥ ହଉ, ଶୁଭଙ୍କର ହଉ କିମ୍ବା ନକାରାତ୍ମକ ହଉ, ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଏହାର ଜବାବ ଦେବାକୁ ପଡ଼ିବ ଯେ ସେମାନେ କ'ଣ ମନୋବୃତ୍ତି ରଖିକି ଏଭଳି ଜିଦ୍ର ଅଟଳ ରହୁଛନ୍ତି। ଓଡ଼ିଶାର 4.5 କୋଟି ଲୋକ ଜାଣିବାକୁ ଚାହୁଁଛନ୍ତି, ସ୍ପଷ୍ଟ କରିବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ। ଦ୍ୱିତୀୟରେ ଯେ ଭାରତୀୟ ଜନତା ପାର୍ଟିର ନେତା କର୍ମକର୍ତ୍ତା କ'ଣ ଏକଥାକୁ ପୁରା ଜିଦ୍, ପୁରା ବ୍ରତ କରିଛନ୍ତି କି ଯେ ଦେଶରେ ଯେତେ ସବୁ ସାମ୍ବିଧାନିକ ବିଧି ବ୍ୟବସ୍ଥା ରହିଛି ତାକୁ ଚୁରମାର କରିକି ଫିଙ୍ଗି ଫୋପାଡ଼ି ଦେବେ, କୌଣସି ସାମ୍ବିଧାନିକ ବିଧି ବ୍ୟବସ୍ଥାର ମର୍ଯ୍ୟାଦା ରହିବ ନାହିଁ, ଏଭଳି ଧଜିଆ ଉଡ଼େଇ ଦେବେ? ଏନେଇ କ'ଣ ଭାରତୀୟ ଜନତା ପାର୍ଟିର ନେତାମାନେ କ'ଣ ବ୍ରତ କରିଛନ୍ତି କି ନା ନିଷ୍ପତ୍ତି ନେଇଛନ୍ତି ଯେ ଆମେ କ୍ଷମତାକୁ ଆସିଲା ମାନେ ଆମେ କାହାରିକୁ ମାନିବୁନି, ସେ ସୁପ୍ରିମକୋର୍ଟ ହଉ, ସେ ଇଡି ହଉ, ସିବିଆଇ ହଉ, ବିଧାନସଭା ହଉ, ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ ଆମେ ଯେକୌଣସି ସ୍ତରକୁ ଯାଇପାରୁ, ଏକଥା କ'ଣ ଭାରତୀୟ ଜନତା ପାର୍ଟିର ନେତାମାନେ ଧରି ନେଇଛନ୍ତି ନା ତାଙ୍କୁ ଏଭଳି ଟ୍ରେନିଂ ଦିଆହେଇଛି? ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ। ଓଡ଼ିଶାର 4.5 କୋଟି ଲୋକଙ୍କର ପ୍ରଶ୍ନ। ଏବଂ ଶେଷରେ, ଏମିତି କେତେ ଦିନ ଚାଲିବ ଓଡ଼ିଶା ବିଧାନସଭା? ମୁଁ ତ ବ୍ୟକ୍ତିଗତ ଭାବେ ମୁଁ ଜାଣିନି ସୁନୀଲ ବାବୁ କ'ଣ କହିବେ, ତାଙ୍କ ଦି ପଲିଟିକ୍ସ କ'ଣ କହିବ ମୁଁ ଜାଣିନି, କିନ୍ତୁ ମୁଁ ଏବଂ ପକେଟ ନ୍ୟୁଜ୍ ପକ୍ଷରୁ ଏଇ କଥାକୁ କହିବାକୁ ଚାହେଁ ଯେ ଯେଉଁ ପର୍ଯ୍ୟନ୍ତ ମାନ୍ୟବର ବିଧାୟକ ସୁଭାଷ ପାଣିଗ୍ରାହୀ ତାଙ୍କ ଭୁଲକୁ ସ୍ୱୀକାର ନ କରିଛନ୍ତି, ଯେଉଁ ପର୍ଯ୍ୟନ୍ତ ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏହାକୁ ନେଇ ଶାସକ ଦଳ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ପହଞ୍ଚିବାର ଆବଶ୍ୟକତା ରହିଛି। ଏ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଅସଲ ଚରିତ୍ରକୁ ଓଡ଼ିଶାବାସୀଙ୍କୁ ଚିହ୍ନାଇବାର ଆବଶ୍ୟକତା ରହିଛି। ନହେଲେ ବିଧାନସଭାର ଗାରିମା ନଷ୍ଟ ହେବ, ପଦ ମର୍ଯ୍ୟାଦା କ୍ଷୁଣ୍ଣ ହେବ, ବିଧାନସଭାର ସେ ପବିତ୍ରତା ଆଉ ରହିବ ନାହିଁ, ବିଧାନସଭା ପ୍ରତି ସେ ସମ୍ମାନ ଆଉ ରହିବ ନାହିଁ ଯଦି ଏଥିରେ ସୁଧାର ନ ଆସିବ। ଆଶା କରୁଛି ଏ ଦିଗରେ ଭାରତୀୟ ଜନତା ପାର୍ଟିର ନେତାମାନେ ଏବଂ ଖୋଦ୍ ବିଧାୟକ ଏବଂ ବିରୋଧୀ ଦଳ ନେତା ଏହାକୁ ନେଇକି ଏକ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଏବଂ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବେ ମାନ୍ୟବର ବିଧାୟକ ସୁଭାଷ ପାଣିଗ୍ରାହୀ।